ଆମର ଗୋଟେ କପ୍ର ଭାତ ବଳି ଯାଇଛି, କିନ୍ତୁ ଏଇ ଭାତରୁ ମୁଁ ବନେଇବି ଗୋଟେ ଇଣ୍ଟରେଷ୍ଟିଂ ଜଳଖିଆ। ତାହେଲେ କେମିତି, ଚାଲନ୍ତୁ ଦେଖିବା। ଏଇ ଭାତରେ ଦବା କିଛି ସ୍ୱାଦ ହିସାବରେ ଲୁଣ। ନେକ୍ସଟ ଦବା କିଛି ଚାଟ ମସଲା। 1/4 କପ୍ର ଦବା ସୁଜି। ଆପଣ ମୋଟା କିମ୍ବା ପତଳା ଯେକୌଣସି ସୁଜି ନେଇପାରନ୍ତି। ନେକ୍ସଟ ଆଡ୍ କରିଦବା 1/4 କପ୍ର ବେସନ। ମାନେ ଯେତିକି ନବା ସୁଜି, ସେତିକି କ୍ୱାଣ୍ଟିଟିର ନବା ବେସନ। ବର୍ତ୍ତମାନ ଏଇ ସବୁ ସାମଗ୍ରୀକୁ ଆମେ ଟ୍ରାନ୍ସଫର କରିଦେବା ଗୋଟେ ଗ୍ରାଇଣ୍ଡର ଜାର ଭିତରେ। ନେକ୍ସଟ ଆଡ୍ କରିଦେବା ଅଳ୍ପ କିଛି ପାଣି। ତାକୁ ଭଲ ଭାବେ ଗ୍ରାଇଣ୍ଡ କରିକି ଗୋଟେ ଚିକଣ ପେଷ୍ଟ ଆମେ ତିଆରି କରିଦେବା। ବର୍ତ୍ତମାନ ଏଇ ପେଷ୍ଟଟିକୁ ଆମେ ଗୋଟେ ବଡ ବାଉଲରେ ଟ୍ରାନ୍ସଫର କରିଦେବା। ସବୁ ପିଠଉ ଗୁଡ଼ିକ ଆମେ ଟ୍ରାନ୍ସଫର କରିଦେଇଛେ। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏହା ଭିତରେ ଆମେ ସୁଜି ଦେଇଛେ, ସେଥିପାଇଁ କି 10ରୁ 15 ମିନିଟ ରେଷ୍ଟ କରିବାକୁ ଛାଡ଼ିବା। 15 ମିନିଟ ହେଇଯାଇଛି, ଗୋଟେ ଥର ଦେଖିନେବା। ଆମର ପିଠଉଟି ଆଗ ଅପେକ୍ଷା କାଫି ଗାଢା ହେଇଯାଇଛି, କାରଣ ୟା ଭିତରେ ଥିବା ସୁଜି ସବୁ ପାଣି ଗୁଡ଼ିକ ଶୋଷି ଦେଇଛି। ଏଇଟା ପରଫେକ୍ଟ କନସିଷ୍ଟେନ୍ସି, ଆମକୁ ଏଇ କନସିଷ୍ଟେନ୍ସି ହିଁ ଦରକାର। ନେକ୍ସଟ ଆମେ ଏଥିରେ ଆଡ୍ କରିବା 2 ଚାମଚ ଛୋଟ କଟା ଯାଇଥିବା କ୍ୟାପସିକମ। ଦବା ଏଥିରେ ଗ୍ରେଡେଡ ଗାଜର। ନେକ୍ସଟ ଆଡ୍ କରିବା ଗୋଟେ ଚାମଚର ଛୋଟ କଟା ଯାଇଥିବା କଞ୍ଚା ଲଙ୍କା। 2 ଚାମଚର ଦବା ଛୋଟ କଟା ଯାଇଥିବା ଟମାଟୋ। ଦବା ସେଥିରେ 2 ଚାମଚ ପାଖାପାଖି ଛୋଟ କଟା ଯାଇଥିବା ଧନିଆ ପତ୍ର। ଗୋଟା ଜିରା ଅଧ ଚାମଚର ୟା ଭିତରେ ଆଡ୍ କରିଦବା। ନେକ୍ସଟ ଆଡ୍ କରିଦବା 1/4 ଟି ସ୍ପୁନର ଖାଇବା ସୋଡା। ବର୍ତ୍ତମାନ ଲେଟ୍ ନ କରି ଫଟାଫଟ ୟାକୁ ସବୁ ଗୁଡ଼ିକ ବଢିଆ ସେ ଆମେ ଗୋଳେଇ ଦେଲେଣି। ମିକ୍ସ କଲାବେଳେ ଗୋଟେ ଡିରେକ୍ସନରେ ହିଁ ଗୋଳେଇବେ, ତା ଦ୍ୱାରା ଆମର ବ୍ୟାଟରଟା କାଫି ଫୁଲିବ ଆଉ ଜଳଖିଆଟା ବି ବହୁତ ହାଲକା ହବ। ଏ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ କୁ ବସେଇ ଦେଇଥିଲେ ଆଗରୁ। ଗରମ ହେଲା ପରେ 2ରୁ 3 ଚାମଚର ସୋରିଷ ତେଲ ଦେଇଦେଲେ। ଆପଣ ନିଜ ଖୁସି ହିସାବରେ ଯେକୌଣସି ତେଲ ୟୁଜ କରିପାରନ୍ତି। ଦେଖନ୍ତୁ, ଆମର ତେଲଟି ତାତିକି ଧୂଆଁ ମାରିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମକୁ ଆମେ ସିମ୍ କରିଦେବା। ଆଉ ଗୋଟେ ଟେକ୍ନିକ ମୁଁ କହୁଛି, ୟା ଭିତରେ ହାଲକା ଆପଣ ଟିକେ ଗରମ ତେଲ ମିଶେଇ ଦେବେ। ତା ଦ୍ୱାରା କଣ ହୁଏ ନା, ଆମ ଜଳଖିଆଟା ବହୁତ ହି କ୍ରିସ୍ପି ହୁଏ। ତାକୁ ବଢିଆ ସେମିତି ମିକ୍ସ କରିଦେବା। ଧ୍ୟାନ ଦେବେ, ଗରମ ହେଲା ପରେ ତେଲଟା ଏଇ ଜଳଖିଆ ଭିତରେ ଆଡ୍ କରିବେ। କଞ୍ଚା ସୋରିଷ ତେଲ ଜମାରୁ ବି ଆଡ୍ କରିବେନି, କାରଣ ସୋରିଷ ତେଲର ଅଲଗା ପ୍ରକାର ଗୋଟେ ସ୍ମେଲ ଥାଏ, ଯୋଉଟା ଖାଇବାକୁ ବହୁତ ଜଣଙ୍କୁ ପସନ୍ଦ ଆସେନି। ନେକ୍ସଟ ଆମେ ଡଙ୍କିରେ ଏହିପରି ଭାବରେ କିଛି ପିଠଉ ନେଇକି ୟା ଭିତରେ ଆଡ୍ କରିଦେବା। କିଛି କରିବାର ନାହିଁ, ବାସ୍ ଉପରୁ ଆପଣ ଟିକେ ଗୋଟେ ଗୋଟେ ଏପରି ଭାବରେ ଢାଳିବେ, ଅଟୋମେଟିକ ତା ସେପ୍ ନେଇଯିବ। ୟାକୁ ଏହିପରି ଭାବରେ କିଛି ସମୟ ଦବା ଆମେ ସେଟ୍ ହବା ପାଇଁ କି। ପ୍ରୋସେସକୁ ଟିକେ ଜଲ୍ଦି କରିବା ପାଇଁ ଆମେ ଚାହିଁଲେ ୟା ଉପରେ ଗୋଟେ କଭର ବି ଦେଇପାରିବା, ତା ଦ୍ୱାରା ଆମ ପିଠାଟା ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, କଭର ଖୋଲିକି ମୁଁ ୟା କଣ୍ଡିସନ ଆପଣଙ୍କୁ ଦେଖେଇ ଦଉଛି। ୟା ଉପରେ ଦେଖନ୍ତୁ, ଏଇ ଯୋଉ ପାଣିଆ ପିଠଉ ଥିଲା ସେଇଟା ସବୁ ଶୁଖି ଯାଇଛି। ତାକୁ ବର୍ତ୍ତମାନ ଆମେ ଓଲଟେଇ ଦବା। ୟାକୁ ବି ସେଇଭଳିଆ ଓଲଟେଇ ଦବା। ହେଲେ ଏତେ ବଢିଆ ଭାବରେ ଆମର ତିଆରି ହେଇଗଲା। ଆରପଟ ସାଇଡକୁ ମଧ୍ୟ କିଛି ସମୟ ଆମେ ସେକେଇବାକୁ ଟାଇମ ଦେବା। ବର୍ତ୍ତମାନ ରେଡି ହେଇଗଲା ଆମର ନ୍ୟୁଟ୍ରିସିୟସ୍, ହେଲ୍ଦି, ଟେଷ୍ଟି, ଝଟପଟ ବନୁଥିବା ଗୋଟେ ଜଳଖିଆ। ଦେଖିଲେ, ବଳକା ଭାତର ଆମେ କେତେ ସହଜ ସୁବିଧାରେ ଗୋଟେ ବଢିଆ ସେ ବନେଇଦେଲେ ଗୋଟେ ଇଣ୍ଟରେଷ୍ଟିଂ ଜଳଖିଆ। ଆପଣ ବି ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ। ଆଶା କରୁଛି ସମସ୍ତଙ୍କୁ ଘରେ ବହୁତ ପସନ୍ଦ ଆସିବ। ଏହିପରି ନୂଆ ନୂଆ ରେସିପିର ଅପଡେଟ୍ ପାଇବା ପାଇଁ କି ସବସ୍କ୍ରାଇବ କରିବା ସହିତ ସାଇଡରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିଦିଅନ୍ତୁ। ତାହେଲେ ପୁଣି ଦେଖା ହବ ଏପରି ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଏ ଫେସ୍ ଆଇକନଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ କରନ୍ତୁ।